ଏମ୍ଏମ୍ଜି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। 11 ବର୍ଷ ଧରି ଚାଲିଥିବା ହତ୍ୟା ମାମଲାର ପାଞ୍ଚ ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡ। ରାୟଗଡ଼ା ଜିଲ୍ଲା ଅଦାଲତର ନ୍ୟାୟାଧୀଶ ସତ୍ୟନାରାୟଣ ଷଡ଼ଙ୍ଗୀଙ୍କ 11 ବର୍ଷ ଧରି ଚାଲିଥିବା ହତ୍ୟା ମାମଲାର ଶୁଣାଣି ଦେଇ ପାଞ୍ଚ ଜଣ ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ଶେଷରେ ଅନ୍ତ ଘଟିଛି। ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି। ବିସ୍ତୃତ ଭାବରେ କହିବାକୁ ଗଲେ, 2014 ମସିହାରେ ରାୟଗଡ଼ା ସହରର ବୁଦ୍ରାବାଲସାରେ କଦଗଲା ଆପଲ ନାରାୟଣ ନାମକ ଜଣେ ବ୍ୟକ୍ତିଙ୍କୁ ପାଞ୍ଚ ଜଣ ଲୋକ ହତ୍ୟା ଅଭିଯୋଗ କରିଛନ୍ତି। ତାପରେ ପୋଲିସ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇଥିଲେ, କିନ୍ତୁ ପାଞ୍ଚ ଜଣଙ୍କୁ ଜାମିନରେ ମୁକ୍ତ କରାଯାଇଥିଲା। ବିଚାରପତି 14 ଜଣ ସାକ୍ଷୀଙ୍କ ବୟାନ ଯାଞ୍ଚ କରି ବିଚାର କରି ଅଭିଯୁକ୍ତଙ୍କ ବିରୋଧରେ ରାୟ ପ୍ରକାଶ କରିଛନ୍ତି। ସେହିପରି ପରିବାରର ଦୁଇ ଜଣ ବ୍ୟକ୍ତି ଏ ରାବଣା ଓ ଏ ନାଗା ଗୋଷ୍ଠୀ ସଂଘର୍ଷ ଜଡ଼ିତ ଥିଲେ। ତାଙ୍କୁ 6 ମାସ ଜେଲ ଦଣ୍ଡ ଓ 500 ଟଙ୍କା ଜରିମାନା ଆଦେଶ କରିଛନ୍ତି। 11 ବର୍ଷ ପରେ ମଙ୍ଗଳବାର ଦିନ ଏକ ସ୍ୱତନ୍ତ୍ର କୋର୍ଟ ପାଞ୍ଚ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ହତ୍ୟା ମାମଲାରେ ମୃତ ବ୍ୟକ୍ତିଙ୍କ ସପକ୍ଷରେ ଆଡଭୋକେଟ ସାମୁଏଲ ତାଣ୍ଡି କହିଛନ୍ତି ଯେ ଶେଷରେ ମୃତକଙ୍କ ପରିବାର ସଦସ୍ୟଙ୍କୁ ନ୍ୟାୟ ମିଳିଛି ଓ ଅଭିଯୁକ୍ତମାନଙ୍କୁ ଦଣ୍ଡ ଦିଆଯାଇଛି। ମୃତ କାଦାଗାଲା ଆପାଲା ନାରାୟଣଙ୍କ ପୁତ୍ର କାଦାଗାଲା ଶ୍ରୀନୁ କହିଛନ୍ତି ଯେ ଅଭିଯୁକ୍ତ ପାତିପଡ଼ା ତ୍ରିନାଥ ରାଓ, ପାତିପଡ଼ା ଶଙ୍କର ରାଓ, ପାତିପଡ଼ା ଶ୍ରୀନୁ, ପାତିପଡ଼ା ସୂର୍ଯ୍ୟ ରାଓ ଏବଂ ପାତିପଡ଼ା ଆଞ୍ଜି 2014ରେ ଆମ ପିତାଙ୍କୁ ହତ୍ୟା କରିଥିଲେ। ପାଞ୍ଚ ଜଣ ଅଭିଯୁକ୍ତମାନଙ୍କୁ 11 ବର୍ଷ ପରେ ନ୍ୟାୟାଳୟ ତାଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଦେଇଛନ୍ତି। ଆମ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବ। ଅଭିଯୁକ୍ତମାନଙ୍କୁ ଉଚିତ ଶାସ୍ତି ମିଳିଛି। Bureau report, MMG news.